ମାମା ଡ୍ୟୁଟି ବାହାରିଲା ଟାଇମ୍ରେ ହିଁ ସବୁବେଳେ ବାହାରୁଛି ଯିବା ପାଇଁ ଆଡ଼ୁ ସାଡ଼ୁ ଖାଇବା ପାଇଁ। ତ ପୁଣି ଆଜି ଆମେ ଏପଟ ଲାଇନ୍ରେ ଯାଉଛୁ, କ'ଣ ଦୋକାନ ଆଣିବ, ତାପରେ ଆମେ ଫେର ଆସିବୁ। ଦେଖନ୍ତୁ କେମିତି ହାତ ଧରିକି ତାକୁ ଟାଣି ଟାଣି ନେଉଛି। ଚାଲ, ଭିଡ଼ ହେଇଗଲାଣି, ଲୋକ ସବୁ ଡ୍ୟୁଟି ଯାଉଛନ୍ତି ସମସ୍ତେ। ଆଜି ମିଠା ଦୋକାନ ଆସିଛି, ସେ ସିଙ୍ଗଡ଼ା ନେବ ବୋଲି କାନ୍ଦୁଥିଲା। ଏପଟେ ସିଙ୍ଗଡ଼ା ଛଣା ହେଉଛି। ଲୋକମାନେ ଦେଖନ୍ତୁ ଡ୍ୟୁଟି ଯାଉଛନ୍ତି। ରୋସନ୍ ଅପେକ୍ଷା କରିଛି କେତେବେଳେ ସିଙ୍ଗଡ଼ା ହେବ, ସେ ନେଇକି ଯିବ ଖାଇବ। ଆଜି ବିରିୟାନୀ ନିଆହେବନି, ତାପରେ ସିଙ୍ଗଡ଼ା ନିଆହେବ। ଖାଇଦିଅ, ଖାଇଦିଅ। ଗରମ ନା ଏଇଟା ଗରମ ଲାଗୁଛି? ହଁ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସମସ୍ତେ ସବୁବେଳେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଚାଲନ୍ତୁ ଆମର ସୁନ୍ଦର ଭିଡ଼ିଓ ଟିକେ ଷ୍ଟାର୍ଟ କରିନେବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦେଖିବା ଘରେ କ'ଣ କରୁଛନ୍ତି ସମସ୍ତେ। ଗାଧେଇଲୁ ନା ଗାଧେଇନୁ? ଗାଧେଇବୁ। ମା ଗାଧେଇ ନାହିଁ। ଆଉ ଦେଖନ୍ତୁ ଘର ବି ମୁଁ ପୁରା ସଫା କରିଦେଇଛି, ଆଜି ଜଲ୍ଦି କାମ ସରିଗଲା। ଆଉ ଏପଟେ ଦେଖନ୍ତୁ ଛୋଟୁ ରାମ ଶୋଇଛନ୍ତି। ଛାତ ଟିକେ ଆଇଛୁ, କିନ୍ତୁ ହାୱା ହେଉଛି ଆଉ ଟିକେ ଖରା ଟିକେ ଛାଇ। ଆଉ ମା ଆଉ ରୋସନ୍ କି ବସିଛନ୍ତି। ମୁଁ ଏପଟ ସେପଟ ହେଉଛି ଯେ କିନ୍ତୁ ରୋସନ୍ ପଳେଇ ଆସେ, ଡର ରହୁଛି। ରୋସନ୍ ଚକୋଲେଟ୍ ଆଣିଛି ଆଉ ଏଠି ବିସ୍କେଟ୍ ଆଣିଛି। ମା କହିଲା ଚାଲ ଖରା ଗୋଟେ ଯିବା, ଆଜି ଖରା ହେଉଛି ହାଲକା ଫୁଲକା। ଆଉ ରୋସନ୍ କ'ଣ ଖାଉଛ? ଖୋଲି ଖାଉଛ? ଖା। ୱାଓ, ମୋ ଧନର ଚକୋଲେଟ୍ ଆଣିଛି ଆଉ ଏତେ ଜେମ୍ସ ଦୁଇଟା ରଖିଦେଇଥିଲି ପୁଅ ଖାଇବ ବୋଲି। ଦେନ୍ ଦୁଇଟା ମାଆକୁ। ତୋ ହାତରେ ପକେଇଥିଲା। ଖା। କ'ଣ ସେଟା? କ'ଣ ସେଟା? କ'ଣ କହିଲ? ଭିଡ଼ିଓ ବନେଇବା କ'ଣ? ହଁ, ଭାଙ୍ଗିଯିବ ବାପା। ତ ଆମେ ସବୁ ଯାଉଛୁ ତଳକୁ। ଦେଖ ଏ ଟୋକା କ'ଣ। ତମେ କୋଉଠି ଯିବା କହୁଛି ମତେ ଡୋଜର କିଣିକି ଦେ। ତ ଆଜି କ'ଣ ପାଇଁ କେଜାଣି ମନେ ପଡ଼ିଗଲା ତା ଡୋଜର କଥା, ମତେ କହୁଛି ଡୋଜର କିଣିକି ଦେ। ତ ଡୋଜର ଫୋଜର କିଛି କିଣିବାର ନାହିଁ, ମୁଁ ତାକୁ ରୁମ୍କୁ ନେଇଯାଏ, କ'ଣ ଗୋଟେ ଚକୋଲେଟ୍ ଫକଲେଟ୍ ଦେଇଦେବି, ସେ ଚୁପ୍ ହେଇଯିବ। ମାନେ ପାଣି ବୋତଲଟା ଭରିଦେନି, ବ୍ୟାଗରେ ଭରିଦେ। କ'ଣ ଅଛି? ମୋବାଇଲଟା ମୁଁ ରଖିଦେଇଛି ବ୍ୟାଗରେ, ଖାଲି ତୋ ସାଲଟା ନେଇ ଚାଲ। ହଁ। ତ ଦେଖନ୍ତୁ ଆଜି ଡିଜେ ବାଜୁଛି ଆଉ ଦେଖନ୍ତୁ ମାନେ କାହାର ବାହାଘର ନା କ'ଣ, ତ ସେଥିପାଇଁ ତାଙ୍କର ଏତିକି ସବୁ ଆୟୋଜନ ହେଇଥିଲା। ତ ମୁଁ ସେଠି କିଛି ଭିଡ଼ିଓ ବନଉଛି। ଦେଖନ୍ତୁ ମାଠିଆ ସମସ୍ତେ ମୁଣ୍ଡେଇକି ସ୍ତ୍ରୀ ଲୋକମାନେ ନେଇକି ଯାଉଛନ୍ତି। ଏଠି କେମିତି ବାହାଘର ହୁଏ। ସନ୍ଧ୍ୟା ହେଇଗଲାଣି ଆଉ ମା ତାର ସାଲ ଘୋଡ଼େଇକି ବସିଛି। ଆଉ ଏପଟେ ରୋସନ୍ କ'ଣ କରୁଛି ଦେଖନ୍ତୁ। ରୋସନ୍ ପଡ଼ିବୁ ମୋ ଛୁଆ, ଦେଖୁଛୁ ମୁଁ କହିଲା ଆଉ ମାନୁନି ଜମା। ଏଇ ରୋସନ୍, କାହିଁକି ତା ଉପରେ ଚଢୁଛୁ? ପଇଙ୍ଗା। ହିନ୍ଦୀ ତ ତୋର ବଢିଆ ହିନ୍ଦୀ। ଆଉ ଟିଭି ନଗା କହୁଛନ୍ତି ମା ନାତିକି। ହଉ, ଲଗଉଛି ରୁହ, ଚିନ୍ତା କରନା। ଏବେ ଦେଖନ୍ତୁ ମୁଁ ଅଟା ଦଳୁଛି। ଏବେ ଅଟା ଦଳୁଛି, ଦଳିକି ରୁଟି କରିବି, ତାପରେ କଥା ହେବା। ସାଙ୍ଗମାନେ ଦେଖନ୍ତୁ ଅଳ୍ପ ଅଳ୍ପ ରୁଟି କରୁଛି। ତ ଏଇଠି ଗୁଳା ଅଛି, ଏଠି ବି ଗୁଳା ଅଛି, ଏପଟେ ବେଲିକି ରଖିଛି ଆଉ ଏପଟେ ଆମର ରୁଟି ବନଉଛି। ଦେଖନ୍ତୁ ଏକୁଟିଆ ଏକୁଟିଆ ବନଉଛି, ତ ସେଥିପାଇଁ ଟିକେ କଷ୍ଟ ହେଉଛି ଭିଡ଼ିଓ ବନେଇବା ପାଇଁ। ତ ଯାହା ବି ଟିକେ ମୁଁ କରୁଛି ରୋଷେଇବାସ, ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆମର ଏମିତି ରୁଟି ସେକାଯାଏ। ତ ପୁଣି ରୁଟି ପକେଇଲି। ତ ରୁଟି ଦେଖନ୍ତୁ ପୁଣି ଆଜି ରୁଟି ହେଇଗଲା। ତାକୁ ଆମେ ରୁଟିଟାକୁ ସେକିବା। ତ ଦେଖନ୍ତୁ ମୁଁ କେମିତି ରୁଟି ସେକୁଛି। ତ ଏମିତି ପକେଇଦିଏ ସେ। ରହ ଟିକେ, ମୁଁ ରୁଟି କରୁଛି। ଆମର ପରିବା କଟା ସରିଲା। କ'ଣ କହୁଛ ଧନ? ହାତୀ ଦେଖୁନା, ମତେ କାହିଁ ବିରକ୍ତି କରୁଛ? ତ ସିଏ ମତେ ରଖେଇ ଦଉନି, ମତେ କୋଡ଼ ବସି କହୁଛି ମତେ କୋଡ଼ ବସା। ର ର ର, ମୁଁ ଟିକେ ଭଜା ବସେଇ ଦେ। ତ ସାଙ୍ଗମାନେ ମୁଁ ଭଜା ବସେଇ ଦିଏ। ଭଜା ଭାଜି ଦେଇଥିଲା ପରେ ମୋ ପୁଅକୁ ଟିକେ ଖାଇବା ପିଇବା ଦେଇକି ତ ଶୋଇଦେବି। ତ ଏଇଠି ଗୋଟେ ଶେଷ କରୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।